ପ୍ରଜାତନ୍ତ୍ର ପରିସରରେ ପ୍ରଜାତନ୍ତ୍ର ପାଠଚକ୍ର ଅନୁଷ୍ଠିତ। ବିଗତ ମାସ ଭଳି ଚଳିତ ମାସରେ ମଧ୍ୟ ପ୍ରଜାତନ୍ତ୍ର ପାଠଚକ୍ର ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାଠଚକ୍ରର ଆଲୋଚ୍ୟ ବିଷୟ ରଖାଯାଇଥିଲା ମନରେଗା ବିଭି ରାମଜୀ। ଉପସ୍ଥିତ ବକ୍ତାମାନେ ଆଲୋଚ୍ୟ ବିଷୟ ଉପରେ ନିଜ ନିଜର ସୁଚିନ୍ତିତ ମତାମତ ରଖି ଏହି ଯୋଜନାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ପ୍ରକାଶ କରିଥିଲେ କି ଏହି ଯୋଜନାଟି ଗ୍ରାମୀଣ ଭାରତର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଉଦ୍ଦିଷ୍ଟ ଅଟେ। ଏହାର ନାମକରଣ ପରିବର୍ତ୍ତନର କୌଣସି ଯଥାର୍ଥତା ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଆହୁରି ମଧ୍ୟ ଏଥି ସମ୍ବନ୍ଧରେ ଜନସଚେତନା ସୃଷ୍ଟି କରାଯାଇପାରିଲେ ଅଧିକ ସୁଫଳ ମିଳିପାରିବ। ଏହି ଉପଲକ୍ଷେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସ୍ୱାଗତ ଭାଷଣ ରଖିଥିଲେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ସମ୍ମାନିତ ବକ୍ତା ଭାବରେ ବାସୁଦେବପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ତପନ ଚାନ୍ଦ ଓ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ରବିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି ଉକ୍ତ ପାଠଚକ୍ରଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଗୁରୁଜନ, ମୁଁ ସମସ୍ତଙ୍କୁ ଆଜିକା ଦିନରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପ୍ରଣାମ ମଧ୍ୟ କରୁଛି। ସର୍ବପ୍ରଥମେ ମୁଁ ନିଜକୁ ଆଜି ସୌଭାଗ୍ୟ ମନେ କରୁଛି, ଯେଉଁ ମାଟିରୁ ମୁଁ ଆଜି ଆସି ଏଠି ଛିଡ଼ା ହେବାର ସୁଯୋଗ ପାଇଛି। ଆଜି ଭାଇ ମୋତେ ଆଜି ସୁଯୋଗ ଦେଇଛନ୍ତି। ୟାର ଯେଉଁ ପ୍ରତିଷ୍ଠାତା, ଓଡ଼ିଶାର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋ ଜିଲ୍ଲାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମୋ ଅଞ୍ଚଳର ପ୍ରତିନିଧି, ଗର୍ବର ସହକାରେ କଥା କୁହେ ମୁଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡାକ୍ତର ହରେକୃଷ୍ଣ ମହତାବ, ମୁଁ ତାଙ୍କୁ ମଧ୍ୟ ଏଠି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଶା କରୁଛି ସେ ଯେଉଁଠି ବି ଥିବେ ଆମମାନଙ୍କୁ ନିଶ୍ଚିତ ଦିଗ୍ଦର୍ଶନ ଦେବେ ଏବଂ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ସଫଳ ଲାଭ କରିବା, ଏ ଅଭିଳାଷ ମଧ୍ୟ ମୋର ନିଶ୍ଚିତ ଭାବେ ରହିଛି। ମୁଁ ଗୋଟେ ଡିବେଟ୍ରେ ଥରେ ଭାଗ ନେଇଥିଲି, ଟିକେ ଖାଲି ସେ ଅନୁକୋଣକୁ ଯିବି। ମୁଁ ସେ କଥା କହିଥିଲି, 2014 ମସିହା ଠାରୁ ଭାରତର ପରିକଳ୍ପନା କରାଯାଇନଥିଲା, ଓଡ଼ିଶା ବିଧାନସଭାର ପରିକଳ୍ପନା କରାଯାଇନଥିଲା। ମୁଁ ଖାଲି ଗୋଟେ କାହିଁ କହିବି ଏ କଥାଟା କହିବାକୁ ମୋର ଗୋଟେ ଅଛି, ମୁଁ ଅନୁମତି ଟିକେ ନେବି। ମୁଁ ସେଇଠି କହିଥିଲି, ଆଜି ମୋ ମାଟିର ବା ମୋ ଜିଲ୍ଲାର ଯଦି ପ୍ରତିନିଧି ଚାହିଁଥାନ୍ତେ, ଭଦ୍ରକରେ ବି ରାଜନୀତି କରିପାରିଥାନ୍ତେ, କିନ୍ତୁ ଭୁବନେଶ୍ୱରର ପରିକଳ୍ପନା, ଓଡ଼ିଶାର ଯେଉଁ ବିନ୍ଧାଣୀ ବୋଲି କୁହାଯାଏ, ପରିକଳ୍ପନା କରିପାରିଥାନ୍ତି, ସେ ଆଉ କେହି ନୁହନ୍ତି, ପୂର୍ବତନ ସ୍ୱର୍ଗବାସୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ମାନସିକତା।
ସଚେତନା ମଧ୍ୟ ଆସିଛି, ଗୋଟେ ସଚେତନ ଆସିଛି, ସେମାନେ ସବୁ ଜିନିଷ ଜାଣିପାରୁଛନ୍ତି। ଆପଣ କହିବା ପୂର୍ବରୁ ଗାଁରେ ଗୋଟେ ଲୋକଙ୍କୁ ପଚାର, ଗାଁରେ ଗୋଟେ ଯୁବକ ପଚାର, ସେ କହିବ ଆପଣଙ୍କୁ ସେ ସ୍କିମ୍ ବିଷୟରେ। କାରଣ ସେ ଅଲରେଡ଼ି ତା ଦେହକୁ ସୋସିଆଲ ମିଡ଼ିଆରୁ ସବୁ ଜିନିଷ ଦେଖିନେଇଛି, ତାର ଖାଲି ପ୍ଲସ୍ ମାଇନସ୍, ତା ଦେହରେ ଆଉ କିଛି ଆଡ଼ିସନ୍ ନଥିବ, ସେ ବି କହିବ ଆପଣଙ୍କୁ। ତେଣୁ ଏଇ ଯେଉଁ ସଚେତନ ଆସିଛି, ୟା ଦେହରେ ମନରେଗାର ଯେଉଁ ସବୁ ଦୁର୍ନୀତି ଆଉ ଯେଉଁ ପ୍ରକାର ସବୁ ବ୍ୟବସ୍ଥା, ସେ ଜିନିଷଟା ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ମୁଁ ବି ଜାଣିଛି, କାରଣ ମୁଁ ଆମର ବର୍ତ୍ତମାନ ଗ୍ରାମ ଘରେ, ଗାଁରେ ଘର ଅଛି, ଆଉ ସେଠିକି ମଧ୍ୟ ଯାଇକି ମୁଁ ଦେଖିଛି ଯେ କ'ଣ ହେଇଛି। ତେଣୁ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଆମମାନଙ୍କ ପାଖରେ, ଯେକୌଣସି ସ୍କିମ୍ ହଉ, ସ୍କିମ୍ ମନରେଗା ହଉ କିମ୍ବା ନରେଗା ହଉ କିମ୍ବା ଜବାହର ରୋଜଗାର ଯୋଜନା ହଉ କିମ୍ବା ଜି ରାମଜୀ ଯୋଜନା ହଉ, ଯେଉଁ ସ୍କିମ୍ର ଯେଉଁ ଲକ୍ଷ୍ୟ ଯେ ଲୋକମାନଙ୍କର ସମୃଦ୍ଧି ଆଣିବା, ଗ୍ରାମରେ ବିକାଶ ଆଣିବା, ଗ୍ରାମକୁ ପ୍ରସ୍ତୁତ କରିବା ବିକଶିତ ଗ୍ରାମ ହେବା ପାଇଁ, ତାହେଲେ ତ ବିକଶିତ ଭାରତ ହେଇପାରିବ। ସେଇ ଯେଉଁ ଲକ୍ଷ୍ୟ ଗୁଡ଼ା ସେଇଟା ପୂରଣ ହେଇପାରିବ କି? ଏ ଯେଉଁ ନୂଆ ଯେଉଁ ଯୋଜନା ଆସିଛି, ଏ ଯୋଜନାରେ ସେ ପ୍ରକାର ପ୍ରାବଧାନ ଅଛି କି? ପ୍ରଥମ ଜିନିଷ ହେଲା ଯେ ଦୁର୍ନୀତି ଉପରେ। ଦେଖନ୍ତୁ, ଆପଣ କିଛି ବର୍ଷ ପୂର୍ବେ ଆପଣ ଯେତେବେଳେ ରେଲ, ଆପଣ ଯେଉଁ ଟ୍ରେନରେ ଯାଉଥିଲେ, ତ ଟ୍ରେନ୍ ଟିକେଟ୍ ଗୋଟେ କରିବା ପାଇଁ କେଉଁ ଟାଉଟକୁ ପଇସା ଦିଅ, କାହାକୁ ଯାଇକି ଟ୍ରାଭେଲ୍ ଏଜେନ୍ସିକୁ ପଇସା ଦିଅ। କିନ୍ତୁ ଟେକ୍ନୋଲୋଜି ଯେତେବେଳେ ଆସିଗଲା ଯେ ଟ୍ରେନ୍ ଟିକେଟ୍ ଟଚ୍ ସ୍କ୍ରିନ୍ରେ ଆପଣ ବୁକ୍ କରିଦେଇ ପାରିବେ, ସେତେବେଳେ କମ୍ପ୍ଲିଟଲି ସେ ଯେଉଁ ଦୁର୍ନୀତି ସେଠି ଯେଉଁ ଚାଲିଥିଲା, କମ୍ପ୍ଲିଟଲି ୱାଇପ୍ଡ ଆଉଟ୍ ହେଇଗଲା। ତେଣୁ ଏଇ ସମ୍ପ୍ରତି ସମୟରେ ଯଦି ଆମେ ଚାହୁଁଛେ କୌଣସି ଜାଗାରେ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ପାଇଁ, ତାହେଲେ ସବୁଠୁ ସୁଗମ ରାସ୍ତା ହେଲା ଯେ ଆମକୁ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆଡପ୍ଟ କରିବା ପାଇଁ ପଡ଼ିବ।
ଆଡଭାଇଜର ଏବଂ ଡକ୍ଟର ମନମୋହନ ସିଂଙ୍କର ସରକାର ଥିଲା। ଆମେ ସେତେବେଳେ ଯାଇକି ତାଙ୍କ ପାଖରେ ଆମ ରାଜ୍ୟର, ଆମ ଦଳର ଦୃଷ୍ଟିକୋଣକୁ ବା ବିଜୁ ଜନତା ଦଳର ଦୃଷ୍ଟିକୋଣକୁ ଉପସ୍ଥାପନ କରିଥିଲୁ। ସେତେବେଳେ ସେ ଅବସ୍ଥା ଥିଲା, ଆଜି ସେ ଅବସ୍ଥା ନାହିଁ। ଆଜି ଓଡ଼ିଶା ଗୋଟେ ବଜେଟରେ ବଳକା ରାଜ୍ୟ ଭାବରେ ପରିଗଣିତ ହେଉଛି। ଆଜି କେବଳ 53,000 କୋଟି ଟଙ୍କା ଆମର ମାଇନିଂ ଅକ୍ସନରୁ ଆମ ରାଜସ୍ୱ ଆସୁଛି। ପୂର୍ବରୁ ଏ 13,000 କୋଟି ଟଙ୍କା ଆସୁଥିଲା ବେଳେ ରାଜ୍ୟର ଅର୍ଥ ସଚିବ କହୁଥିଲେ ଆମେ ବହୁତ ପାଇବୁ। ଏବେ 53,000 କୋଟି ଟଙ୍କା ଆଭରେଜ, କେତେବେଳେ 56 ହେଉଛି, କେତେବେଳେ 58 ହେଉଛି, କେତେବେଳେ 48 ହେଉଛି, କିନ୍ତୁ 53,000 କ୍ରୋର୍ସ ହେଉଛି ରାଜ୍ୟର କେବଳ ମାଇନିଂ ସେକ୍ଟର, ମାଇନିଂ ଅକ୍ସନରୁ ଆମକୁ। ଏବେ ବି ପୁଣି ଆହୁରି ଅଧିକ ଏ ବର୍ଷ ମଧ୍ୟ ହେବାକୁ ଯାଉଛି। ସେତେବେଳେ ବଜେଟର ପରିମାଣ କ'ଣ ଥିଲା? 2000 ମସିହାରେ ବଜେଟ, ଆପଣ ତ ଅର୍ଥମନ୍ତ୍ରୀ ଥିଲେ, ସଚିବ, ବଜେଟର ପରିମାଣ କେତେ ଥିଲା? 5000 କୋଟି ଟଙ୍କା ଥିଲା କେବଳ ଓଡ଼ିଶାର ରାଜସ୍ୱ, ଓଡ଼ିଶାର। କେନ୍ଦ୍ର ସରକାର ସେଇ ଅନୁସାରେ ଆଉ 5000 କୋଟି ଟଙ୍କା ଦେଉଥିଲା। 10,000, 11,000 କୋଟି ଟଙ୍କାର ବଜେଟ୍ ଥିଲା 2000 ମସିହାରେ। ଜାନକୀ ପଟ୍ଟନାୟକ ବା ହେମାନନ୍ଦ ବିଶ୍ୱାଳ କି ଗିରିଧର ଗମାଙ୍ଗ ଯିବା ପରେ, ସୁପର ସାଇକ୍ଲୋନ୍ ପରେ ଓଡ଼ିଶାର ବଜେଟ୍ ଥିଲା ମାତ୍ର 11,000 କୋଟି ଟଙ୍କା। ରାଜ୍ୟର ଆୟ ହେଉଥିଲା, ରାଜସ୍ୱ ହେଉଥିଲା 5000 କୋଟି ଟଙ୍କା। ଆଜି କ'ଣ? କେବଳ ମାଇନିଂରେ 53,000, ବାକି ଅନ୍ୟ କ୍ଷେତ୍ରରେ ଆନାଦର 50,000, 1,13,000 କୋଟି ଟଙ୍କା ହେଉଛି ଓଡ଼ିଶାର ରାଜସ୍ୱ। ଏବଂ ସମ ପରିମାଣରେ କେନ୍ଦ୍ର ସରକାର ଆମକୁ ଯେଉଁ ପରିମାଣରେ ଅର୍ଥ ଦେଉଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆମର ବଜେଟ୍ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ହେଲାଣି। ଏ ବର୍ଷ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, 2026-27ର ବଜେଟ୍। ଏ ସ୍ଥିତିରେ ଆମେ ନିଜକୁ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବୋଲି କହିବା କାହିଁକି? ଆମର ବଳକା ରାଜ୍ୟ, ଆମେ ଯାହା ଇଚ୍ଛା, ଏବେ ଯେଉଁ 1000 କୋଟି ଟଙ୍କା ଆମର ଅଧିକା ପଡ଼ିବ, 1000 କୋଟି 13, 1013 କୋଟି ଅଧିକା ପଡ଼ିବ, ରାଜ୍ୟ ସରକାର ତାକୁ ବହନ କରିପାରିବେ। ରାଜ୍ୟ କେନ୍ଦ୍ରକୁ ମାଗିବାର ଆବଶ୍ୟକ ମାଗିବ ବର୍ତ୍ତମାନ ଆନ୍ଧ୍ର, ସିଏ ଗୋଟିଏ ନିଅଣ୍ଟିଆ ରାଜ୍ୟ, ତାର ତେଲେଙ୍ଗାନା ବାହାରି ଯିବା ପରେ, ଅଲଗା ହେଇଯିବା ପରେ ସେ ମାଗିବ।
ଜି ରାମଜୀ କ'ଣ କହିବେ ତା ବିଷୟରେ, କେତେ ଫଳପ୍ରଦ?
ଇଏ ଏକ ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଇଁ ପୂର୍ବ ଯୋଜନାର ଏକ ସଂସ୍କାରିତ ଯୋଜନା। କିନ୍ତୁ ଏହାର ନାମକରଣ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ଭିତରେ ରହିବ, କାରଣ ମହାତ୍ମା ଗାନ୍ଧୀଙ୍କ ନାମର ବିକଳ୍ପ ଭାରତବର୍ଷ ଜନନେତା ବା ଜନନାୟକଙ୍କ ପାଖରେ ନାହିଁ। ସବୁ ଶ୍ରେଣୀର ଲୋକ ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ରଖିଛନ୍ତି। ଏବେ ବି ଗାନ୍ଧୀ ସାରା ପୃଥିବୀରେ ପ୍ରାସଙ୍ଗିକ। ଏବଂ ଏଇଥିରେ ଆମେ ଯେମିତି ବିଭିନ୍ନ କଥାକୁ ଆମେ ସଂକ୍ଷିପ୍ତ ଭାବରେ ଏ ଅବଢ଼ା କାର୍ଯ୍ୟକ୍ରମ କହୁଛୁ, ଯଦିଓ ସେଠି ରାମଙ୍କର ସିଧାସଳଖ ନାହିଁ, ସେଇଟା ଗ୍ରାମୀଣ ଯୋଜନା ସଂକ୍ରାନ୍ତରେ ସେଇ ନାଁଟିକୁ ଯେଉଁଭଳି ଭାବରେ ଯୋଡ଼ି ଦିଆଗଲା ଆର୍ଏମ୍କୁ ରାମକୁ, ତେଣୁ ଏହା ନିଶ୍ଚିତ ଭାବରେ ଟିକେ ଲୋକଙ୍କୁ ଇଏ କରିବ। କିନ୍ତୁ ଏ ସଂକ୍ରାନ୍ତରେ ଯେଉଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ପୂର୍ବ ବିଧି ବ୍ୟବସ୍ଥାଠୁ ଅଧିକ ଭାବରେ ରହିଛି। 40% ଯଦିଓ ଗୋଟିଏ ଦିଗରେ ଆମେ ଦେଖିଲେ ରାଜ୍ୟ ସରକାରଙ୍କ ଉପରେ ଅଧିକ ରହିଯିବ 60-40 ହେଲେ, କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ରେସ୍ପନ୍ସିବିଲିଟି ବଢ଼ିଯିବ। କାରଣ ଯେହେତୁ ରାଜ୍ୟ ସରକାରଙ୍କର ପଇସା, ରାଜ୍ୟ ପ୍ରଶାସନ ତାକୁ ପରିଚାଳନା କରିବ, ଆକାଉଣ୍ଟେବିଲିଟି ମଧ୍ୟ ଅଫିସରମାନଙ୍କର ସରକାରଙ୍କ ପାଖରେ ରହିବ। ତେଣୁ ଆମେ ଆଶା କରିବୁ ଏଥିରେ ଦୁର୍ନୀତି କମ୍ ହେବ, କିନ୍ତୁ ହେବ ବୋଲି ଆଶା କରିବୁ। କିନ୍ତୁ ସବୁବେଳେ ତ ଜଳା ବାଟ କେଉଁଠି ନା କେଉଁଠି ବାହାରିଯାଏ। ଏଭଳି ସାଧାରଣ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟ ଯୋଜନା, ସେମାନେ ଏ ପର୍ଯ୍ୟନ୍ତ ନିଜ ଭିତରେ ସେଇ ସଚେତନତା ତିଆରି କରିପାରିନାହାନ୍ତି ଏବଂ ସେଇ କଥାର ସୁଯୋଗରେ ଅନେକ ଜନକଲ୍ୟାଣକାରୀ ଯୋଜନା ଠିକଣା ବାଟରେ ଯାଏ ନାହିଁ। ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ, ଆଲୋଚନା ଚକ୍ରର ଆବଶ୍ୟକତା ଏବଂ ପ୍ରଜାତନ୍ତ୍ର ପ୍ରଚାର ସମିତିର ଏଇ ଯେଉଁ ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ର ନିଶ୍ଚିତ ଭାବରେ ଏକ ବୌଦ୍ଧିକ ବାର୍ତ୍ତା ଦେଇ ଆସିଛି ବିଗତ ବର୍ଷମାନଙ୍କରେ, 37 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲାଣି। ତେଣୁ ଏଭଳି ଆଲୋଚନାର ପଜିଟିଭ୍ ଏବଂ ନେଗେଟିଭ୍ ଦୁଇଟା ଯାକ ପାରସ୍ପରିକ ଦିଗ ସାଧାରଣରେ ଆଲୋଚନା ହେଲେ ଭବିଷ୍ୟତରେ ଏହା ସଂସ୍କାରିତ ହେବାର ସୁଯୋଗ ରହିବ।
ପାଠଚକ୍ରର ମୁଖ୍ୟ ବିଷୟବସ୍ତୁ ଥିଲା ଜି ରାମ, କ'ଣ କହିବେ?
ଦେଖନ୍ତୁ, ବିକଶିତ ଭାରତ ଜି ରାମଜୀ ଯୋଜନା ଗୋଟିଏ ଯୁଗାନ୍ତକାରୀ ଯୋଜନା। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମୀଣ ଭାରତର ଜାଗାକୁ ବିକଶିତ ଭାରତର ଯେଉଁ ଯାତ୍ରା ଆରମ୍ଭ ହୋଇଛି, ସେଥିରେ ପ୍ରସ୍ତୁତ କରିବା ଆଉ ସେଥିରେ ସମ୍ପୂର୍ଣ୍ଣ ରୂପେ ଭାଗ ନେବା। ଗ୍ରାମରେ ସମୃଦ୍ଧି, ଗ୍ରାମରେ ସ୍ୱାବଲମ୍ବିତା, ଗ୍ରାମରେ ସୁଦୃଢ଼ ଭିତ୍ତିଭୂମି, ଏସବୁ କରିବା ହେଉଛି ଏ ଯେଉଁ ଯୋଜନାର ମୂଳ ଲକ୍ଷ୍ୟ। ଆଉ ଏ ଯୋଜନା 125 ଦିନ ଗ୍ୟାରେଣ୍ଟେଡ଼ ୱେଜ୍ ଦେଉଛି। ଏ ଯୋଜନା ଦୁର୍ନୀତି ମୁକ୍ତ ରହିବ। ତେଣୁ ଯୋଜନାର ଯେଉଁ ବେନିଫିସିଆରିଜ୍ ମାନେ ଅଛନ୍ତି, ସେମାନେ 100% ଏହାର ଯେଉଁ ବେନିଫିଟ୍ ପାଇପାରିବେ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଯୋଜନା ମାଧ୍ୟମରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ଗ୍ରାମମାନଙ୍କରେ, ଗ୍ରାମରେ ଲୋକମାନଙ୍କର ଯେଉଁ ସମୃଦ୍ଧି ଆସିବ, ସ୍ୱାବଲମ୍ବିତା ଆସିବ, ଆଉ ଗ୍ରାମର ଯେଉଁ ପୃଷ୍ଠଭୂମି ସେଇଟା ମଧ୍ୟ ଦୃଢ଼ ହେବ। ଆଉ ଆଗାମୀ ଦିନରେ ଏଇ ଯେଉଁ ସ୍କିମ୍ଟି 1 ଏପ୍ରିଲ 2026ରୁ ଲାଗୁ କରାଯାଉଛି, ସରକାର ଲାଗୁ କରୁଛନ୍ତି। ତେଣୁ ଆଶା କରୁଛନ୍ତି ଯେ ଏଇ ଯେଉଁ ଯୋଜନାଟା ହେଲା, ଏଇ ଯୋଜନା ଯେଉଁ ପରିବର୍ତ୍ତନ ଆଣିବ, ସେ ପରିବର୍ତ୍ତନ ଗ୍ରାମକୁ ବିକଶିତ ଗ୍ରାମରେ ପରିଣତ କରିବ ଆଉ ବିକଶିତ ଭାରତର ପାଇଁ ଯେଉଁ ସଫଳତା ଆଣିବାକୁ ହେବ, ସେଥିରେ ମଧ୍ୟ ପୂର୍ଣ୍ଣ ଭାବରେ ଯୋଗଦାନ ଦେଇପାରିବ।
ଦେଖନ୍ତୁ, ଇଏ ଗୋଟେ ଚିରାଚରିତ ପ୍ରଥାରେ ଯେଉଁ ପାଠଚକ୍ରଟି ଚାଲିଛି ଏବଂ ଆଜି ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି, ନେମ୍ ଚେଞ୍ଜର ଏବଂ ଗେମ୍ ଚେଞ୍ଜର, ଏଇ ଦୁଇଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ବା ଡିବେଟ୍ ନୁହେଁ, ଗୋଟେ ଆଲୋଚନା ମାଧ୍ୟମରେ କେଉଁଠି ତ୍ରୁଟି ରହୁଛି, କେଉଁଠି ସଂଶୋଧନ କରିବାର ଆବଶ୍ୟକତା ରହିଛି, ବିଭିନ୍ନ ଏଙ୍ଗେଲରୁ ଯଦି ଆଲୋଚନା କରାଯାଏ, ତ MGNREGA ଆଜି BVG ରାମଜୀରେ ପରିଣତ ହେବାକୁ ଯାଉଛି। ତ ଯୋଜନା ସରକାର କରିବା ଆବଶ୍ୟକତା ରହିଛି, ନାମ ଚେଞ୍ଜ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ମୋ ନାମରେ ଧରନ୍ତୁ ଆଜି 60 ବର୍ଷ ପଦାର୍ପଣ କରିଗଲିଣି, ୟା ପରେ ମୋ ନାମଟାକୁ ଚେଞ୍ଜ କରିବାର ଆବଶ୍ୟକତା କେଉଁଠି ରହିଛି? ତାପରେ ଯେଉଁ ପୂର୍ବଜଙ୍କ ନାମରେ ଯୋଜନାଟି ଥିଲା, ସ୍ୱରାଜର ମାନସିକତାରେ ଥିଲା, ସ୍ୱରାଜ ଚିନ୍ତାଧାରାରେ ଯେଉଁ ବ୍ୟକ୍ତିତ୍ୱ ଲଢ଼ି ଆଜି ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି ନାମ ଚେଞ୍ଜ କରିବାର ଆବଶ୍ୟକତା କ'ଣ ଅଛି? ଯୋଜନା ହେଉ, ସରକାର ଲୋକମାନେ ବେନିଫିଟ୍ ନିଅନ୍ତୁ। ଏମିତି ବିଭିନ୍ନ ପ୍ରସଙ୍ଗକୁ ଆଲୋଚନାକୁ ନେଇ ଆଜି ଯେଉଁ ଆଲୋଚନା ଚକ୍ରଟି ହେଇଛି, ବହୁତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆୟୋଜକ ଯିଏ ଅଛନ୍ତି ଆମର ସାଂସଦ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା ତାଙ୍କର। ଆଶା କରୁଛି ଇଏ ଆଲୋଚନା ମାଧ୍ୟମରେ ନିଶ୍ଚିତ ଆମର ସମାଜକୁ କିଛି ଦିଗ୍ଦର୍ଶନ ମିଳିବ, ଯେଉଁଠି ଭୁଲ ତ୍ରୁଟି ଅଛି ତାକୁ ସଂଶୋଧନ କରିବାର ସୁଯୋଗ ମଧ୍ୟ ମିଳିବ। ଆଶା କରିବି ପାଠଚକ୍ର ମାଧ୍ୟମରେ ଆହୁରି ଆମ ରାଜ୍ୟରେ ଏବଂ ଭାରତବର୍ଷ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆଲୋଚନା ମାଧ୍ୟମରେ ଆଉ ଯେଉଁ ବୁଦ୍ଧିଜୀବୀମାନେ ବସୁଛନ୍ତି ତାଙ୍କର ଆଲୋଚନାରେ ଯେଉଁ ଭାଗ ନେଉଛନ୍ତି, ତାଙ୍କର ଆଲୋଚନାରେ ମଧ୍ୟ ବହୁତ ବିଷୟବସ୍ତୁ ଜାଣିବାକୁ ମିଳିବ। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଶ୍ଚିତ ଭାବେ ଆଲୋଚନା ମାଧ୍ୟମରେ ଆମ ଓଡ଼ିଶାର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ଭାରତବର୍ଷର ମଧ୍ୟ ଅଗ୍ରଗତି ହେବାର ବ୍ୟବସ୍ଥା ସୃଷ୍ଟି ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।